ଚୋରଙ୍କ ଆତଙ୍କରେ ନର୍ଲା ବାସୀ। ଏ ଦୃଶ୍ୟକୁ ଭଲକିରି ଦେଖନ୍ତୁ। ଏଥିରେ ଆପଣ ଜାଣିପାରୁଥିବେ ନର୍ଲା ବାସୀ କେତେ ଆତଙ୍କିତ। ଏ ଘଟଣାଟି ହେଉଛି କଳାହାଣ୍ଡି ନର୍ଲା ଅଞ୍ଚଳର। ଦିନକୁ ଦିନ ବଢି ଚାଲିଛି ଚୋରଙ୍କର ଆତଙ୍କ। କିଛି ଦିନ ପୂର୍ବରୁ ରୋଡ ଏଟିଏମ୍ ଭାଙ୍ଗି କରି ଚୋରି କରିବା ଏବଂ ନିରୋଜ କୁମାର ଶର୍ମା ଓ ନର୍ଲାର ଧନେଶ୍ୱର ସାହୁଙ୍କ ବାଇକ୍ ଚୋରି ଘଟଣା ସମ୍ମୁଖକୁ ଆସିଛି। ଗତ 4/2/20 ତାରିଖ ଦିନ ନର୍ଲା ହିରୋ ସୋରୁମକୁ ଆସିଥିବା ଜଣେ ଗ୍ରାହକଙ୍କ ଠାରୁ ଚୋର ପଲସର ଗାଡି, ଯାହାର ନମ୍ବର OR 08 G 8547 କୁ ଦିନ ଦ୍ୱିପହରେ ନେଇ ପଳାଇ ଯିବା ଘଟଣାଟି ନର୍ଲା ପୋଲିସକୁ ଅବଗତ କରାଯାଇଥିଲା। ଏନେଇ ପୋଲିସ ବିଭାଗ କଡ଼ାକଡ଼ି ଭାବରେ ରାତ୍ରି ସମୟରେ ପେଟ୍ରୋଲିଂ କରିବା ଆରମ୍ଭ କରିଦେଇଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।